ଅଛି ସେଇଠି। ଭାଇ, ପଡ଼ିବ ଭିଡ଼ିଓ ଯାହା ହଉ ଯାଉ। ଟେଷ୍ଟ ହଉଥିଲା, ସେଭଳିଆ ଟେଷ୍ଟ ନାହିଁ, ଆଭରେଜ୍।
ମୋ ବୋଉ ମତେ 108 ସୋମବାର କରିକି ପାଇଛି। ମୁଁ ଏମିତି ସେମିତି ଟୋକା ନୁହେଁ, ପୁରା ଡେଞ୍ଜରିୟସ୍ ଟୋକା, ପୁରା ମାର୍କେଟ ଘାଣ୍ଟିବେ।
ହାଏ, ହ୍ୟାଲୋ, ନମସ୍ତେ, ଖୁସିରେ ଥାନ୍ତୁ ସମସ୍ତେ। ଆଜି ଆମେ ଯିବା ଡାଲଚା ବିରିୟାନୀ ଖାଇବା ପାଇଁ, ଅଛି ଇନଫୋସିସ୍ ପାଖରେ। ଆସନ୍ତୁ ଦେଖିବା କେମିତି କ'ଣ ଲାଗୁଛି। ଭିଡ଼ିଓ ଲାଗି ରୁହନ୍ତୁ, ଦେଖିବେ। ଭଲ ଭିଡ଼ିଓ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବେ ନେକ୍ସଟ କେଉଁଠିକି ଯିବା। ହ୍ୟାଲୋ ଭାଇମାନେ, ଆମେ ଏବେ ପହଞ୍ଚିଛୁ ଡାଲଚା ବିରିୟାନୀରେ। ଭାଇ ଆଇଛନ୍ତି ଡାଲଚା ବିରିୟାନୀ ଖାଇବା ପାଇଁ, କାରଣ ଫେସ୍ ଟିକେଟ୍ 450 ଟଙ୍କାରେ ପାଇଲେ ବୋଲି ତିନିଟା, ତା ସାଙ୍ଗମାନେ ବି ଯାଇପାରିବେ, ସେଥିପାଇଁ ସେ ମୋତେ ଆଣିକି ଆସନ୍ତି ଡାଲଚା ବିରିୟାନୀ ଖାଇବା ପାଇଁ। ଡାଲଚା ବିରିୟାନୀ ଅଛି ସେଇଠି। ଭାଇ, ପଡ଼ିବ ଭିଡ଼ିଓ ଯାହା ହଉ ଯାଉ। ଭାଇ ଆଇଛନ୍ତି ଡାଲଚା ବିରିୟାନୀ ଖାଇବା ପାଇଁ। ଡାଲଚା ବିରିୟାନୀ 170, 140।
ମୋର ବନଉଛି, ତୋର ବନା।
ମୋ ସାଙ୍ଗେ ଯିଏ ଆସେ ମୁଁ ନିଜର ବନାଏ, ମୁଁ ତାର ବନାଏ। ଭାଇ, କେମିତି କ'ଣ ଲାଗୁଛି?
ପୁରା
ଭଲ।
ମଟନର ଚର୍ବି ଲାଗୁଛି।
ହଁ, ମଟନ୍ ହିଁ ଚର୍ବି। ଟେଷ୍ଟ ହଉଥିଲା, ସେଭଳିଆ ଟେଷ୍ଟ ନାହିଁ, ଆଭରେଜ୍। ମସଲା କିନ୍ତୁ ବହୁତ ଅଛି। ଟେଷ୍ଟ ହେଉଥିଲା ସେଭଳିଆ ଟେଷ୍ଟ ନଥିଲା, ଆଭରେଜ୍ ଟେଷ୍ଟ ଥିଲା, କିନ୍ତୁ ଚିକେନ୍ ଫ୍ରେଶ୍ ଥିଲା ଆଉ ରାଇସ୍ ବହୁତ ମସଲା ଥିଲା। ଆଭରେଜ୍, ଆଉ କ'ଣ କରିବା, ଠିକ୍ଠାକ୍ ଥିଲା, କିନ୍ତୁ ମାନେ କ୍ୱାଣ୍ଟିଟି ଠିକ୍ଠାକ୍ ଥିଲା, କିନ୍ତୁ ଚିକେନ୍ ମାନେ ଚିକେନ୍ର ଟେଷ୍ଟ ଭଲ ଥିଲା, କିନ୍ତୁ ରାଇସ୍ର ଟେଷ୍ଟ ଏତେ ଭଲ ନଥିଲା। ଆଉ ସବୁ ଭଲ ଥିଲା, ରାଇସ୍ର ଟେଷ୍ଟ ଏତେ ଖାସ୍ ନଥିଲା, ବହୁତ ମସଲା, ଏକ୍ସେସ୍ ମସଲା ହିଁ ହେଇଥିଲା। ରହିଲି, ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।